25 ତାରିଖରେ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଭୁବନେଶ୍ୱର ସମେତ ଛଅ ଲୋକସଭା କ୍ଷେତ୍ରରେ ମତଦାନ ହେବ। ଏଥିପାଇଁ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରରେ 1132 ବୁଥରେ ମତଦାନ ହେବ। ଏଥିରୁ 421ଟି ସଖୀ ବୁଥ୍। ସେହିପରି 145ଟି କ୍ରିଟିକାଲ ବା ସମ୍ବେଦନଶୀଳ ବୁଥକୁ ଚିହ୍ନଟ କରାଯାଇଛି। 525 ବୁଥରେ କରାଯିବ ୱେବକାଷ୍ଟିଂ। 15ଟି flying squad, 15 static surveillance team 24 ଘଣ୍ଟିଆ ପଇଁତରା ମାରୁଛନ୍ତି। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ସମ୍ପୂର୍ଣ୍ଣ ଭାବେ ସଖୀ ବୁଥ୍ ହୋଇଥିବାରୁ କମିଶନରେଟ୍ ପୋଲିସ, ଜିଲ୍ଲା ପୋଲିସ ସମେତ 12 କମ୍ପାନୀ ସିଏପିଏଫ୍ ମୁତୟନ ରହିବେ। 23 ତାରିଖ ସନ୍ଧ୍ୟାରେ ପ୍ରଚାର ଥମିବା ପରେ ଯାଞ୍ଚକୁ ଆହୁରି କଡ଼ାକଡ଼ି କରାଯିବ। ନାଇଟ୍ ପେଟ୍ରୋଲିଂ ନାକା ସହର ସାରା ଲାଗିଥିବା ବେଳେ ଭୁବନେଶ୍ୱରର ପ୍ରବେଶ ପଥକୁ ସଶସ୍ତ୍ର ପୋଲିସ ବାହିନୀ ଜଗି ରହିଛନ୍ତି ବୋଲି ପୋଲିସ କମିଶନର ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।